ଜନମ୍ ମାଏଟ୍ ବଚାଓ ସଂଘର୍ଷ ସମିତିର ବୈଠକ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଅନ୍ତର୍ଗତ ବଞ୍ଜାରୀ ଅଲେଖ ମହିମା ଆଶ୍ରମଠାରେ ଜନମ୍ ମାଏଟ୍ ବଚାଓ ସଂଘର୍ଷ ସମିତିର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ମୁଖ୍ୟ ଅତିଥି ଭାବରେ ଏସିଆ ମହାଦେଶର ପରିବେଶବିତ୍ ପ୍ରଫୁଲ୍ଲ ସାମନ୍ତରାୟ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବଥଲା ସରପଞ୍ଚ ଶ୍ରୀମତୀ କବିତାଞ୍ଜଳି ସାହୁ, ବଥଲା ସମିତି ସଭ୍ୟ ହରିବନ୍ଧୁ ବରିହା, ବଥଲା ପୂର୍ବତନ ସରପଞ୍ଚ ରାଜୀବ ସାହୁ, ତେନ୍ତୁଲିମୁଣ୍ଡା ପୂର୍ବତନ ସରପଞ୍ଚ ବଂଶୀଧର ମେହେର, ସତ୍ୟସାଇ ଅନୁଷ୍ଠାନର ପ୍ରଶାନ୍ତ କୁମାର ପାଢ଼ୀ, ଗନ୍ଧର୍ବ ସୁନା, ଲୋୟର ସୁକତେଲ ସମିତିର ସତ୍ୟ ବଞ୍ଚୁର, ଜିନ୍ଦାବାଦ ସଂଗଠନର ତ୍ରିଲୋଚନ ପୁଞ୍ଜି ପ୍ରମୁଖ ମଞ୍ଚାସୀନ ଥିଲେ। ଖଣି ଖନନରେ ପରିବେଶକୁ କି କି ପ୍ରଭାବ ପଡ଼ିବ, ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ, ଭାଇଚାରା ରହିବ ନାହିଁ ଆଦି ବିଭିନ୍ନ ବିଷୟରେ ଆଲୋଚନା କରିଥିଲେ। ଅଞ୍ଚଳରେ ବସି ଜାନ୍ ଯାଉ କି ଜୀବନ ଯାଉ, ଛାଡ଼ିବୁ ନାହିଁ ଜନମ ମାଏଟ୍ ବୋଲି ବିଭିନ୍ନ ନାରା ଦେଇଥିବା ବେଳେ ଉକ୍ତ ସଭାରେ ମରିଯିବୁ ପଛେ 1 ଇଞ୍ଚ ଜମି ଖନନ ପାଇଁ ନ ଦେବା ପାଇଁ ଅଞ୍ଚଳବାସୀ ଅଡ଼ି ବସିଛନ୍ତି। ଆଗକୁ ଯଦି ଖଣି ଖନନ ହୁଏ, ଜୋରଦାର ଆନ୍ଦୋଳନ କରିବା ପାଇଁ ଜନମ୍ ମାଏଟ୍ ସଂଘର୍ଷ ସମିତି ଚେତାବନୀ ଦେଇଛି। Bureau report, Prime TV.
Anjali Sahu, Batharla sarpanch. ଏଇଟା ଖଣି ଖନନ ପାଇଁ ବିରୋଧ କରୁଛନ୍ ଆଉ ବଥର୍ଲା ଗ୍ରାମ ପଞ୍ଚାୟତର ଗଞ୍ଜାରୀ ଠାରେ ଏଇଟା ସମ୍ମିଳନୀ କରାହେଉଛି, ବୈଠକ କରାହେଉଛି। ସବୁ ଗାଁରୁ ଆସିଛନ୍, ବହୁତ ମାତୃଶକ୍ତି ଆସିଛନ୍, ବହୁତ ବୟୋଜ୍ୟେଷ୍ଠ ବ୍ୟକ୍ତି ଆସିଛନ୍, ବାହାରୁ ଆସିଥିବା ସବୁ ସମ୍ମାନୀୟ ଅତିଥିମାନେ ବି ଆସିଛନ୍। ସମସ୍ତେ ସବୁ ବେଶ ସବୁ ପ୍ରକାର କଥା ବୁଝେଇକରି ସମସ୍ତଙ୍କୁ କହୁଛନ୍। ଖଣି ତ ଖନନ କରବାର ଲାଗି ନି ଦେଉ। ଆମେ ସମସ୍ତେ ମିଶିକରି ଏକଜୁଟ ହେଇକରି ଆମେ ଲଢ଼େଇ କର୍ମୁ।
ପ୍ରଥମ କଥା ହେଉଛି ଯେ ରାଜ୍ୟ ସରକାରଙ୍କର ପ୍ରଥମ କାମ ଯେ 2013 ମସିହାରେ ଯେଉଁ ଆଇନ ହେଇଛି, ଜମି ଅଧିଗ୍ରହଣ ଆଇନ, ସେ ଜନ ଆଇନ ବେଳେ ସେ ଲେଖାଯାଇଛି ଯେତେ ରେର ବୋଲେ ଅତି ଆବଶ୍ୟକତା ପଡ଼ିଲେ ତମେ ଚାଷ ଜମିକୁ ଅଣଚାଷରେ ପରିଣତ କରିପାରିବ, ଏକଦମ ଯେତେ ଅତି ଜରୁରୀ ପଡ଼ିଲେ ରାଜ୍ୟ ରାଷ୍ଟ୍ର ପାଇଁ। କିନ୍ତୁ ଯେକୌଣସି ପ୍ରକାରେ ଆମେ ଦେଖୁଛୁ ଓଡ଼ିଶାରେ ଯେ ସରକାରମାନେ କମ୍ପାନୀ ଯେଉଁଠି ଚାହିଁଲା, ଯେଉଁଠିକି ଆସିଲା, ସେଇଠି ତାକୁ ଦେଇ ଦେଉଛନ୍ତି। ଲୋକଙ୍କର ମତାମତ ନେଉନାହାନ୍ତି। ରାଜ୍ୟର ଖଣି ହେଲେ ବି କି ଇଣ୍ଡଷ୍ଟ୍ରି ହେଲେ ଆପଣଙ୍କର ଚାଷ ଜମି, ଚାଷ ଉପରେ କ'ଣ ପ୍ରତି ପଡ଼ିବ, ଚାଷ ଉପରେ ନିର୍ଭରଶୀଳମାନଙ୍କର ଯେଉଁ ଜୀବିକା ପଡ଼ୁଛି, ଚାଷରେ ମାନେ ଜମିହୀନ ଲୋକମାନଙ୍କର ବି ସେଥିରେ ସ୍ୱାର୍ଥ ରହିଛି ଏବଂ ଯେଉଁ ସାମାଜିକ ସୁରକ୍ଷା, ଆର୍ଥିକ ସୁରକ୍ଷା ଅଛି, ତାକୁ ବିପନ୍ନ କରିକିରି ଖଣି ଖାଦାନ କରିକିରି ତାକୁ ଓ ଲୋକଙ୍କୁ ବିସ୍ଥାପିତ କରିବା, ଏଇଟା ଠିକ୍ ନୁହଁ। ଦ୍ୱିତୀୟ କଥା ହେଉଛି ସରକାର ପ୍ରଥମେ ପ୍ରଶାସନକୁ ନିର୍ଦ୍ଦେଶ ଦିଅନ୍ତୁ ଯେ ଆଇନକୁ ଠିକ୍ ଭାବରେ ପାଳନ କରିବେ। 2013 ଆଇନ ସେ ହେଉଛି 80% ଲୋକ ଯଦି କୌଣସି ଜମି ମାଲିକ ବା ଜମି ଚାଷୀ ସେ ସମ୍ମତି ନ ଦିଅନ୍ତି, ତାହେଲେ ତୁମେ ସେଇଠି ନେଇପାରିବ ନାହିଁ ଜମି। କିନ୍ତୁ ଆମେ ଦେଖୁଛୁ ଓଡ଼ିଶାରେ ଏବେ ଦେଖିଲୁ ରାଜଗାଙ୍ଗପୁରରେ, ଆମେ ଦେଖିଛୁ ବର୍ତ୍ତମାନ କାଶୀପୁରରେ ଯେ ଅଫିସରମାନେ ଚଞ୍ଚକତା କରିକିରି ମିଛ ରିପୋର୍ଟ ତିଆରି କରୁଛନ୍ତି, ଗ୍ରାମସଭା ନ କରିକିରି ଗ୍ରାମସଭା ହେଇଗଲା ବୋଲି କହୁଛନ୍ତି ଏବଂ କମ୍ପାନୀକୁ ପଠେଇ ଦେଉଛନ୍ତି ସେ ଜବରଦସ୍ତ ପୋଲିସ ସହିତ ସେ ଜମି ଖୋଳି ଦେଉ। ତେଣୁ ଏଇଟା ହେଉଛି ଗୋଟେ ଗଣତନ୍ତ୍ର ବିରୋଧୀ, ଗୋଟେ ଅତ୍ୟାଚାରର ଗୋଟେ ନମୁନା ଏବଂ ଲୋକଙ୍କ ବିରୁଦ୍ଧରେ ହେଉଛି ଗୋଟାଏ ଯେମିତିକି ଯୁଦ୍ଧ। ତେଣୁ ଏବେ ବଲାଙ୍ଗୀର ଜିଲ୍ଲାରେ ଆମର ଏଇ ଚାରିପରି ଯେଉଁଟା ଗ୍ରାଫାଇଟ୍ କଥା, 29ଟା ଗାଁ, ଏ 29ଟା ଗାଁ ଲୋକ ହେଉଛନ୍ତି ଚାଷକୁ ନିର୍ଭର ଏବଂ ଚାଷକୁ ଖତମ ନ କରନ୍ତୁ। ଲୋୟର ସୁକତେଲ ଡ୍ୟାମ୍ ହେଲା, କହିଲେ ଆମେ ଇରିଗେସନ୍ କରିବୁ, ତଥାପି ଲୋକେ କହିଲେ ଯେ ବିସ୍ଥାପିତ ହେବୁନି, କିନ୍ତୁ ସଂଘର୍ଷ କଲେ, କିନ୍ତୁ ବିସ୍ଥାପିତ ହେଲେ। 10,000 କୋଟି ଟଙ୍କାର ଲୋକ ଖର୍ଚ୍ଚ ହେଇଛି। ଏ ପାଣି ଭବିଷ୍ୟତରେ ଏବେ ଜଳ ଜଳ ଦୁଶୁଛି। ଯେଠି ଯଦି କମ୍ପାନୀ, ଏଠି ଖଣି କମ୍ପାନୀ ହୁଏ, ଇଏ ଜଳସେଚନ ଜମି, ଏ ପାଣି ସେଇମାନଙ୍କୁ ଯିବ। ଆଉ ସେଇମାନଙ୍କ ପାଇଁ ମଧ୍ୟ ଏବେଠୁ ଯୋଜନା ହେଉଛି ବୋଲି ମୋ ପାଖରେ ଖବର। କୌଣସି ପ୍ରକାର କେନାଲ ଦେଖେଇକିରି ଯେମିତି କମ୍ପାନୀ ଖଣି ଅଞ୍ଚଳକୁ ଯିବ, ତାର ବ୍ୟବସ୍ଥା ବି ହେଲାଣି। ତା ଅର୍ଥ ଯେଉଁଥିପାଇଁ ଯେଉଁ ଲୋକଙ୍କ ପାଇଁ ହେଲା ଏବଂ ଲୋକଙ୍କୁ ବିସ୍ଥାପିତ କରିକି ହେଲା, ସେ ପାଣି ମଧ୍ୟ କାଲିକି କମ୍ପାନୀ ପାଇଁ ହେବ। ତେଣୁ ଲୋକେ ଯେତେବେଳେ ବିରୋଧ କରିବା ଆରମ୍ଭ କରିଛନ୍ତି, ଜମି ଦେବୁନି ଆରମ୍ଭ କରିଛନ୍ତି, ମୁଁ ଭାବୁଛି ଯେ ସରକାର ଏବଂ ଏଇ ଅଞ୍ଚଳରେ, ଏଇ ଜିଲ୍ଲାର ଦଳମତ ନିର୍ବିଶେଷରେ MLA, ମନ୍ତ୍ରୀ, ରାଜନୈତିକ ଦଳମାନେ ସେମାନେ ସ୍ପଷ୍ଟ କରନ୍ତୁ।
ଯେ ଲୋକଙ୍କ ପାଖରେ ଲୋକଙ୍କର ଜମି ରହିବ ନା ଜମିକୁ ଖତମ କରିକିରି କୌଣସି କମ୍ପାନୀକୁ ଆଣିକି ତାର ମୁନାଫା ପାଇଁ ଏଇଠି ସମର୍ଥନ ଦେବେ, ଏ ନିଷ୍ପତ୍ତି କରନ୍ତୁ। ଏଇଟା ମୋର ନିପ ଏପିଲ୍, କାରଣ ଲୋକଙ୍କ କଥାକୁ ଲୋକଙ୍କ ସହିତ ଆଲୋଚନା କରନ୍ତୁ।